1948 ମସିହା ଜାନୁଆରୀ 1 ତାରିଖରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରଶାସନିକ ଜିଲ୍ଲା ଭାବରେ କେନ୍ଦୁଝର ଜିଲ୍ଲା ଗଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ପୂର୍ବରେ ମୟୂରଭଞ୍ଜ ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଓ ଦକ୍ଷିଣରେ ଯାଜପୁର ଜିଲ୍ଲା, ପଶ୍ଚିମରେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲା ଏବଂ ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାମାନ ଅବସ୍ଥିତ। କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ 8303 ବର୍ଗ କିଲୋମିଟର ଅଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା କେନ୍ଦୁଝର ଜିଲ୍ଲା ସମ୍ବନ୍ଧରେ କିଛି ରୋଚକ କଥା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଓଡ଼ିଶାର କେଉଁ ଜିଲ୍ଲା ସମ୍ବନ୍ଧରେ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 2011 ଜନଗଣନା ଅନୁସାରେ କେନ୍ଦୁଝର ଜିଲ୍ଲାର ମୋଟ ଜନସଂଖ୍ୟା 18,01,733। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ହେଉଛି 9,06,487 ଓ ମହିଳାଙ୍କ ସଂଖ୍ୟା 8,95,246। କେନ୍ଦୁଝର ଜିଲ୍ଲାର ହରିଜନ ଲୋକସଂଖ୍ୟା 2,09,357 ଏବଂ ଆଦିବାସୀ ଲୋକସଂଖ୍ୟା 8,18,878 ଅଟେ। ଏହି ଜିଲ୍ଲାରେ ପ୍ରାୟ 55ଟି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି। ବୃହତ୍ତମ ଆଦିବାସୀ ଗୋଷ୍ଠୀ ହେଉଛି ହୋ ସମ୍ପ୍ରଦାୟ ଏବଂ ଦ୍ୱିତୀୟ ଆଦିବାସୀ ସମ୍ପ୍ରଦାୟ ହେଉଛି ଜୁଆଙ୍ଗ। ପ୍ରାୟ 19,000 ଜୁଆଙ୍ଗ ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ 124ଟି ଗାଁରେ ବାସ କରନ୍ତି। ଅନ୍ୟାନ୍ୟ ମୁଖ୍ୟ ଜନଜାତିମାନେ ହେଲେ ବାଥୁଡ଼ି, ଭୁୟାନ, ଭୂମିଜ, ଗୌଣ୍ଡ, କିଷାନ, କୋରା, ମୁଣ୍ଡା, ଓରନ, ସାନ୍ତାଳୀ ଏବଂ ସାଉଁଟି। ଏହି ଜନଜାତି ଜିଲ୍ଲାର ମୋଟ ଆଦିବାସୀ ଜନସଂଖ୍ୟାର 96% ଅଟେ। 2011 ଜନଗଣନା ସମୟରେ ଜିଲ୍ଲାରେ 78.88% ଲୋକ ଓଡ଼ିଆ, 8.09% ହୋ, 3.77% ସାନ୍ତାଳୀ, 2.66% ହିନ୍ଦୀ, 1.62% ମୁଣ୍ଡା, 1.29% ଜୁଆଙ୍ଗ, 0.93% ଉର୍ଦ୍ଦୁ ଏବଂ 0.52% ବଙ୍ଗଳା ଭାଷାରେ କଥା ହୁଅନ୍ତି। ଆମ ଜିଲ୍ଲାର ଲୋକନୃତ୍ୟ ବେଶ ପରିଚିତ। ଆମ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ବଡ଼ ଗୋଷ୍ଠୀ ରହିଛି। ତେଣୁ ହୋ, ଜୁଆଙ୍ଗ ଏବଂ ଚାଙ୍ଗୁ ନୃତ୍ୟ ପରି ଅନେକ ଲୋକନୃତ୍ୟ ଅଛି, ଯାହାକି ଜିଲ୍ଲା ପ୍ରଶାସନ ଦ୍ୱାରା ଲୋକପ୍ରିୟ ଏବଂ ସ୍ୱୀକୃତିପ୍ରାପ୍ତ। କେନ୍ଦୁଝର ଜିଲ୍ଲାକୁ ପ୍ରଶାସନିକ ଦୃଷ୍ଟିରୁ ତିନୋଟି ସବ୍ ଡିଭିଜନ ଭାବେ ଯଥା ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝରରେ ବିଭକ୍ତ କରାଯାଇଛି। ଜିଲ୍ଲାରେ 13ଟି ତହସିଲ, 13ଟି ବ୍ଲକ, 297ଟି ଗ୍ରାମ ପଞ୍ଚାୟତ, 2132ଟି ଗ୍ରାମ, 4ଟି ମ୍ୟୁନିସିପାଲିଟି, ଗୋଟିଏ ଏନ୍ଏସି ପ୍ରଶାସନିକ ଭାବେ କାର୍ଯ୍ୟ କରୁଛି। କେନ୍ଦୁଝର ଜିଲ୍ଲାର ଜଳବାୟୁ ସାଧାରଣତଃ ଗ୍ରୀଷ୍ମକାଳରେ ଅତ୍ୟଧିକ ଗରମ ଏବଂ ଶୀତରେ ଅତ୍ୟଧିକ ଶୀତଳ ହୋଇଥାଏ। ଗ୍ରୀଷ୍ମ ସମୟରେ ଜିଲ୍ଲାର ଜଳବାୟୁ ସାଧାରଣତଃ ଅତ୍ୟଧିକ ଆର୍ଦ୍ର ଏବଂ ଉଷ୍ମ ରହେ। ସାଧାରଣତଃ ମାର୍ଚ୍ଚ ମାସରୁ ଗ୍ରୀଷ୍ମ ଋତୁର ପ୍ରଭାବ ଅନୁଭୂତ ହୁଏ, କିନ୍ତୁ ମଇ ମାସରେ ଏହା ସର୍ବାଧିକ ହୋଇଥାଏ। ଏହି ସମୟରେ ଜିଲ୍ଲାର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡ ଟପିଯାଇଥାଏ। ଶୀତକାଳରେ ଜିଲ୍ଲାର ଜଳବାୟୁ ଶୀତଳ ଏବଂ ଶୁଷ୍କ ରହିଥାଏ। ଡିସେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା ସାଧାରଣତଃ 11.7 ଡିଗ୍ରୀ ସେଣ୍ଟିଗ୍ରେଡ ରହିଥାଏ। କେବେ କେବେ ଏହା 7 ଡିଗ୍ରୀ ସେଣ୍ଟିଗ୍ରେଡ ଯାଏଁ ଖସି ଆସିଥାଏ। ଜିଲ୍ଲାରେ ବାର୍ଷିକ ହାରାହାରି 1534.5 ମିଲିମିଟର ବର୍ଷା ହୋଇଥାଏ। କେନ୍ଦୁଝର ଓଡ଼ିଶାର ପ୍ରମୁଖ ଖଣିଜ ଉତ୍ପାଦକ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ। ଜିଲ୍ଲାରେ ମୁଖ୍ୟତଃ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, କ୍ୱାଜାଇଟ୍, ବକ୍ସାଇଟ୍, ସୁନା, ପାଇରୋଫିଲାଇଟ୍ ଓ ଚୂନପଥର ଆଦି ଖଣିଜ ମିଳିଥାଏ। Kalinga iron works, ferro manganese plant, ଇପିଟାଟା, charge chrome ଆଦି କେନ୍ଦୁଝର ଜିଲ୍ଲାର ଶିଳ୍ପ ଉଦ୍ୟୋଗର ପ୍ରମୁଖ ନାମ। ଏହା ସହିତ ଇଞ୍ଜିନିୟରିଂ ଓ ଧାତୁ ଶିଳ୍ପ ଉଦ୍ୟୋଗ, ପ୍ଲାଷ୍ଟିକ ଶିଳ୍ପ ଉଦ୍ୟୋଗ, କୃଷି ଓ ସାମୁଦ୍ରିକ ଆଧାର ଉଦ୍ୟୋଗମାନ ଜିଲ୍ଲାରେ କାର୍ଯ୍ୟ କରୁଅଛି। ଆମ ଜିଲ୍ଲାରେ ମୁଖ୍ୟତଃ ଧାନ, ମକା, ତିଳ, ହରଡ଼ ଓ ନାଇଜର ଆଦି ଚାଷ କରାଯାଇଥାଏ। କେନ୍ଦୁଝର ଜିଲ୍ଲାର ଶିଳ୍ପ ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ହିସାବରେ ମାନ୍ୟତା ପ୍ରାପ୍ତ ଓ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ଜିଲ୍ଲାର ଶିଳ୍ପକଳା ଲୋକଲୋଚନକୁ ଆସିଛି। ଏହି ଜିଲ୍ଲାର ହସ୍ତଶିଳ୍ପ ତାର ସୁନ୍ଦରତା ପାଇଁ ମଧ୍ୟ ଲୋକମାନଙ୍କର ମନ ଓ ହୃଦୟକୁ ଛୁଇଁପାରେ। ଅନେକ ଗ୍ରାମ କାରିଗରମାନେ ଏହି ଶିଳ୍ପକଳାକୁ ତାଙ୍କର ବୃତ୍ତି ହିସାବରେ ଗ୍ରହଣ କରିଛନ୍ତି ଏବଂ ରାଜ୍ୟର ବିକାଶରେ ମଧ୍ୟ ସହଯୋଗ କରିଛନ୍ତି। ଆଧୁନିକ ଶିଳ୍ପୋଦ୍ୟୋଗରେ ଏହି ହସ୍ତଶିଳ୍ପ ବୁଡ଼ିଗଲାଣି। ଏହି ହସ୍ତଶିଳ୍ପକୁ ବଞ୍ଚାଇବାକୁ ଅନେକ ଚେଷ୍ଟା ମଧ୍ୟ ଚାଲିଛି। ଆମ ଜିଲ୍ଲାର ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ ହେଲା ଟେରାକୋଟା ସାମଗ୍ରୀ, ପଥର କାରୁକାର୍ଯ୍ୟ, ଚାନ୍ଦୁଆ କାରୁକାର୍ଯ୍ୟ, ବାଉଁଶ କାରୁକାର୍ଯ୍ୟ, କାଗଜ କାରୁକାର୍ଯ୍ୟ ଏବଂ ଝୋଟ କାରୁକାର୍ଯ୍ୟ ଅନ୍ୟତମ। ଆମ ଜିଲ୍ଲା କେନ୍ଦୁଝରରେ ବର୍ଷସାରା ଅନେକ ପର୍ବପର୍ବାଣି ପାଳିତ ହୋଇଥାଏ। ସରହୁଲ, ସୋହରାଇ, କର୍ମା ପୂଜା, ଚୈତ୍ର ପର୍ବ, ମକର ସଂକ୍ରାନ୍ତି, ନୂଆଖାଇ, ରଜ ପର୍ବ, ବରୁଣୀ ଯାତ୍ରା, ରଥଯାତ୍ରା, ଶିବରାତ୍ରି ଆଦି ଜିଲ୍ଲାରେ ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ଅନ୍ୟ ସ୍ଥାନୀୟ ପର୍ବପର୍ବାଣି ମଧ୍ୟରେ ରାମନବମୀ, ଦଶହରା, ଦୋଳପୂର୍ଣ୍ଣିମା, ରାସଯାତ୍ରା, ବଡ଼ଓଷା ଓ ଚନ୍ଦନଯାତ୍ରା ଆଦି ମଧ୍ୟ ପାଳିତ ହୋଇଥାଏ। ଆମ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ପାଇଁ ମଧ୍ୟ ବହୁ ଲୋକପ୍ରିୟ। ଆମ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ହେଲା ସାନଘାଗରା ଜଳପ୍ରପାତ, ବଡ଼ଘାଗରା ଜଳପ୍ରପାତ, ଖଣ୍ଡାଧାର ଜଳପ୍ରପାତ, ମା ତାରିଣୀ ପୀଠ ଘଟଗାଁ, ଭୀମକୁଣ୍ଡ, ସୀତାବିଞ୍ଜିର ଫ୍ରେସ୍କୋ ପେଣ୍ଟିଂ ଓ ଶିଳାଲିପି, ଗୁଣ୍ଡିଚାଘାଇ ଜଳପ୍ରପାତ, ହାଣ୍ଡିଭଙ୍ଗା ଜଳପ୍ରପାତ, ହଡ଼ଗଡ଼ ଜଳଭଣ୍ଡାର ଓ ଗୋନାସିକା ମନ୍ଦିର। ଆମ ଜିଲ୍ଲାକୁ ଯିବା ପାଇଁ ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଯାହାକି 230 କିଲୋମିଟର ଦୂରରେ ଅବସ୍ଥିତ। ନିକଟତମ ରେଳ ଷ୍ଟେସନ ହେଉଛି କେନ୍ଦୁଝରଗଡ଼, ଯାହାକି 5 କିଲୋମିଟର ଦୂରରେ ଅବସ୍ଥିତ। ଆମ ଜିଲ୍ଲାକୁ NH 49, NH 20, NH 215, NH 520 ଏବଂ NH 220 ଦ୍ୱାରା କଲିକତା, ମୁମ୍ବାଇ, ଜାମସେଦପୁର, କଟକ, ଭୁବନେଶ୍ୱର, ୱାଇଜାଗକୁ ଯୋଗାଯୋଗ ରହିଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଓଡ଼ିଶାର କେଉଁ ଜିଲ୍ଲା ସମ୍ବନ୍ଧରେ ଆପଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।